ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ। ସନାତନ ଧର୍ମୀୟ ରୀତିନୀତିରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଧର୍ମର ମାସ କୁହାଯାଏ। ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ। ପୌରାଣିକ କାହାଣୀ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାଦେବ ତ୍ରିପୁରାସୁର ନାମକ ଏକ ରାକ୍ଷସକୁ ବଧ କରିଥିଲେ। ଏହି କାରଣରୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ବୋଲି ଶାସ୍ତ୍ର କହେ। ଏହି ଦିନ ବଡ଼ି ସକାଳୁ ଲୋକେ କୌଣସି ପବିତ୍ର ନଦୀରେ ସ୍ନାନ ସାରି ଦାନ ଧର୍ମ ସହ ଦୀପଦାନ କରିବାର ପରମ୍ପରା ବି ଅଛି। କୁହାଯାଏ, ଏଭଳି କରିବା ଦ୍ୱାରା ଲୋକଙ୍କ କଷ୍ଟ ଦୂର ହେବ ସହ ପାପ ମଧ୍ୟ କ୍ଷୟ ହୋଇଥାଏ। ପଦ୍ମପୁରାଣ, ସ୍କନ୍ଧ ପୁରାଣ ଓ ନାରଦ ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନର ମହତ୍ତ୍ୱ ସମ୍ପର୍କରେ ମଧ୍ୟ କୁହାଯାଇଛି। ତାହା ସହ ଭଗବାନ ବିଷ୍ଣୁଙ୍କର ପୂଜା ଦ୍ୱାରା କୃପା ପ୍ରାପ୍ତିର ହୁଏ। ଆମ ଓଡ଼ିଆ ଘରର ପରମ୍ପରାରେ କାର୍ତ୍ତିକ ପୂର୍ଣ୍ଣିମାର ନଦା ନଦୀ, ପୁଷ୍କରିଣୀ, ସମୁଦ୍ରରେ ଡଙ୍ଗା ମଧ୍ୟ ଭସା ହୋଇଥାଏ। ଏହି ସମୟରେ "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର" ଗୀତ ଗାଇ ପ୍ରତ୍ୟେକ ଓଡ଼ିଆ ଡଙ୍ଗା ଭସାନ୍ତି। କଦଳୀ ପଟୁକାରେ ଡଙ୍ଗା କରି ଭସାଯିବାର ପରମ୍ପରା ମଧ୍ୟ ରହିଛି। ତେବେ ଡଙ୍ଗା ଭସା ଆମ ଉତ୍କଳୀୟ ଗୌରବମୟ ନୌବାଣିଜ୍ୟ ପରମ୍ପରା ସ୍ମାରକୀ ବହନ କରିଥାଏ। ଡଙ୍ଗା ଭସା ପରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥାଏ। ଅନ୍ୟପକ୍ଷରେ ହବିଷ୍ୟାଳିମାନେ ବ୍ରତ ପାଇଁ ସଂକଳ୍ପ କରିଥିବା ବ୍ରାହ୍ମଣଙ୍କୁ ଛଞ୍ଚା ଟେକି ବ୍ରତ ସମାପନ କରିଥାନ୍ତି। ପଞ୍ଚୁକ ବ୍ରତ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ ପଞ୍ଚୁକ। କାର୍ତ୍ତିକ ମାସର ଶେଷ 5 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ। ଏହା ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ନାଁରେ ମଧ୍ୟ ପରିଚିତ। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନଠାରୁ ପଞ୍ଚୁକ ବ୍ରତ କରିଥାନ୍ତି। କାର୍ତ୍ତିକ ମାସ ଶେଷ 5 ଦିନକୁ ସବୁଠୁ ପବିତ୍ର ଦିନ ବୋଲି କୁହାଯାଏ। ତେବେ ଯେଉଁ ମହିଳାମାନେ କାର୍ତ୍ତିକ ବ୍ରତ ମାସ ସାରା ହବିଷ ପାଳନ କରିପାରନ୍ତି ପାରିନାହାନ୍ତି, ସେମାନେ ଏହି ପଞ୍ଚୁକ 5 ଦିନ ନିଷ୍ଠାର ସହ ହବିଷ ପାଳନ କରିଥାନ୍ତି। ପଞ୍ଚୁକ 5 ଦିନ ଯାକ ଲୋକମାନେ ଆମିଷ ତ୍ୟାଗ କରିବା ସହିତ ସାତ୍ତ୍ୱିକ ଆହରଣ ଗ୍ରହଣ କରନ୍ତି। କିମ୍ବଦନ୍ତୀ ଅନୁସାରେ ବଗ ମଧ୍ୟ ଏହି 5 ଦିନ ଆମିଷ ତ୍ୟାଗ କରିଥାଏ। ସେଥିପାଇଁ ଏହାକୁ ବକ ପଞ୍ଚମୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଅବସରରେ ମାସେବ୍ୟାପୀ ଚାଲିଥିବା ରାଧା ଦାମୋଦର ବେଶ ଶେଷ ହେବା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ମହାପ୍ରଭୁ ବିଭିନ୍ନ ବେଶରେ ମଧ୍ୟ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ରତ୍ନ ସିଂହାସନରେ ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ମଧ୍ୟ ହୋଇଥାଏ। ପଞ୍ଚୁକରେ ଶ୍ରୀକ୍ଷେତ୍ର ପୁରୀରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥାଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ।